ଡାହାଣ ପଟ ବ୍ରେକ୍ ଲଗାଇ ଦିଅନ୍ତୁ।
ବର୍ତ୍ତମାନ ମୁଁ ଯାଉଛି ଘରୁ ବାହାରିବି, ଆଶିଷ ଆସିଯାଇଛି, ଆଶିଷ ଦେଖା କରିଯିବି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭିଡ଼ିଓ। ତ ଚାଲ ଯିବା, ଆଶିଷ ଠିଆ ହେଇଛି, ତ ଯାଇ ସେଠି ଯାଇ ପହଞ୍ଚିବା, ତା ସହିତ କଥା ହେବା। କେତେ ବାଟରୁ ଆସିଛି ସେ, ତାର କ'ଣ ଆସିଛି। ତ ଚାଲ। ତ ଗାଇଜ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସୈନିକ ସ୍କୁଲ ଗେଟ୍ ପାଖରେ। ସୈନିକ ସ୍କୁଲ ଗେଟ୍ ପାଖରେ ଯେଉଁଟାକି କିଶୋର ଭାଇନା ମଟନ ଦୋକାନ ଆଉ ଏଇଟା ୟାମା ସୋରୁମ୍ ଅଛି। ତ ଦୁଇ ଜଣ ଯାକ ଏଇଠି ବସିଥିଲେ। ଆଶିଷ ଆସିଥିଲା ବାଲେଶ୍ୱରରୁ ତାର ଏୟାରପୋର୍ଟର କେଉଁ ସାଙ୍ଗଟାକୁ ନେବା ପାଇଁ। ତ ମୋତେ ସେ କଲ୍ କରିଥିଲା, ସେଥିପାଇଁ ମୁଁ ଆସିଲି। ସେ ଡାଇରେକ୍ଟ ଥିଲା ଇଏ ପାଖରେ। ତା ସହିତ ଆମର ଜୋମାଟୋର ଲକ୍ଷ୍ୟ ଚ୍ୟାନେଲ୍ ଯିଏ ଜାଣିଥିବ, ଦେବ, ଦୁଇ ଜଣ ଯାକ ଭିଡ଼ିଓ ଚଲେଇଛନ୍ତି ତାଙ୍କର।
ସମସ୍ତଙ୍କର ବସ୍ କି ବାତ ନାହିଁ ଭାଇ ଏଇଟା ଯିବାର। ତ ସେଇ ଗୋଟେ ଏଇଟା ଗୋଟେ ମାନେ ବହୁତ ବଡ଼ କଥା କି ଓଡ଼ିଶାର ଦୁଇଟା ପିଲା ଯାଇକିରି କେଦାରନାଥ ଭଳିଆ ଜାଗାକୁ ସାଇକେଲରେ ଯାଇକି ଆସୁଛନ୍ତି, ସେଇଟା ଭାଇ ବହୁତ ବଡ଼ କଥା।
ତ ବର୍ତ୍ତମାନ ଆମେ ତିନି ଜଣ ଯାକ ଏଇଠି ବସିଛୁ। ତ ତାଙ୍କର ଭିଡ଼ିଓ ସେ ଚଲେଇଛନ୍ତି। ତ ମୁଁ ଆସିଛି, ପଚାରିବି କେମିତି କ'ଣ ଲାଗିଲା।
ଦେଶର ଲୋକ ଜଗନ୍ନାଥରୁ ଆଇଛୁ, ମାନେ ପୁରୀ ଧାମରୁ ଆଇଛୁ, ବହୁତ ଭଲ ଲାଗିଲା। ଆଉ ଏକ୍ସପିରିଏନ୍ସ ତ ମୋର ଗଜବ ଥିଲା।
ଆଉ ମତେ ଖୁସି ଲାଗିଲା ସତରେ ଆଶିଷ ଭାଇ ଆଉ
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆଶିଷ ପାଖରେ। ଆଶିଷ ଘରେ ଥିଲେ ଆମର ସୈନିକ ସ୍କୁଲ ଗେଟ୍ ପାଖରେ। ଆଉ ଆକୁ ତ ଆପଣମାନେ ଜାଣିଥିବେ, ଭିଡ଼ିଓରେ ଦେଖୁଛନ୍ତି। ତ ଆଶିଷ, ଆଉ କେମିତି କ'ଣ ଲାଗିଲା ଯେଉଁ ଯାଇଥିଲ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋର
ଆଉ ଗୋଟେ ଜିନିଷ ଦେଖିବ, ଆଶିଷର ଲୁକ୍ଟା ଦେଖିପାରୁଥିବେ। ଫାଷ୍ଟ ଥିଲା କେମିତି ଲୁକ୍ ଥିଲା, ଭଲ ଲୁକ୍। ଆଉ ଏବେ ଲୁକ୍ଟା ଦେଖ କେମିତି ଦେଖାଯାଉଛି।
ଏବେ ପୁରା ଡାଙ୍ଗ ହେଇଯାଇଛି ସାଇକେଲ ଚଲେଇ ଚଲେଇ। ଏତିକି ମୁଁ ମାନେ ଗୋଟେ ଗୋଟେ ଫନି କଥା କି ସେଠି କ'ଣ ମୁଁ ବ୍ଲଗ୍ ବନଉଥିଲି ଆଉ ମୁଁ ଫୋନ୍ ଧରିକି ରଖିଛି, ଫୋନ୍ କେତେବେଳେ ସୁଇଚ୍ ଅଫ୍ ହେଇଯାଏ, ସୁଇଚ୍ ଅଫ୍ ହେଇଯାଇଛି ମୁଁ ଜାଣିନି। ମୁଁ ମୋର ଗପି ଚାଲିଛି, କେତେ ଯାଏଁ ସୁଟ୍ ହେଇଛି, କେତେ ଯାଏଁ ସୁଟ୍ ହେଇନି ମୁଁ ବି ଜାଣିନି।
ନାଇଁ, ଯେଉଁ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲ, କେମିତି କ'ଣ ଲାଗିଲା? ତ ଆକ୍ଚୁଆଲି ୟାର ଦେହଟା ଖରାପ ଥିଲା ଯୋଗୁଁ ସେଥିପାଇଁ ସେ ଅଧାରୁ ପଳେଇ ଆଇଲା। ମାନେ ବହୁତ ସିରିୟସ୍ କଥା, ତା ଭିଡ଼ିଓ ଦେଖିଲେ ଜାଣିପାରିବ। କ'ଣ କ'ଣ ହେଇଥିଲା ତୋର?
ମୋର ମାନେ ପାଟିରୁ ବ୍ଲଡ୍ ପଡୁଥିଲା, ଝାଡ଼ାରୁ ବ୍ଲଡ୍ ପଡୁଥିଲା। ମେ ବି ମୁଁ ଭାବୁଥିଲି ପେଟ ଗରମ। ତାପରେ ଯେତେବେଳେ ସେଠି ଡକ୍ଟରଙ୍କୁ ଦେଖେଇଲି, ସେମାନେ ଡରେଇ ଦେଲେ କି ଷ୍ଟୋନ୍ ଫୋନ୍ ପାଇଁ। ତାପରେ ଘର ଲୋକ ଯେତେବେଳେ ଶୁଣିଲେ, ଘର ଲୋକଙ୍କ କଥା ତ ଜାଣିଛ, ମା ମନ କେମିତିଆ ସବୁ। ତାପରେ ସବୁ କନ୍ଦା ମୁଗଳା କଲେ। ତାପରେ ମୁଁ କହିଲି ନା, ଘରକୁ ପଳେଇ ଯିବାଟା ଠିକ୍ ହେବ। ଆଉ ଘରକୁ ଆସିଲି। ଘରକୁ ଆସିସାରିଲା ପରେ ତାପରେ ତମ ସହିତ ମିଶିଛି, କିନ୍ତୁ ଏକ୍ସପିରିଏନ୍ସ ଗଜବ ଲେବୁଲରେ ଏକ୍ସପିରିଏନ୍ସ ଥିଲା। ଆଉ କେତେ ପାହାଡ଼ ଜଙ୍ଗଲ, ଗୋଟେ ଗୋଟେ ରାତି କ'ଣ ହେଇଛି, ଆମେ ଶୋଇଛୁ, ଉପରେ ବାଘ ଆସିକି ପଳେଇଲାଣି ଆମକୁ। ସକାଳୁ ସକାଳୁ କହୁଛନ୍ତି ଭାଇମାନେ, ତମ ବାଘ ଆସିଲା, ତମେ କେହି ଜାଣିଛ? ମୁଁ କହିଲି ନା, ଆମେ ଜାଣିନୁ।
ତ ଆଶିଷ ଏଠି ଆସିଛି ତାର ଛୋଟବେଳର ଗୋଟେ ସାଙ୍ଗକୁ ନେବା ପାଇଁ, ଯେଉଁଟାକି ସେ ବାଙ୍ଗାଲୋରରୁ ଆସିଛି ଏୟାରପୋର୍ଟ ପାଖକୁ। ତ ସେଥିପାଇଁ ସିଏ ଆସିଥିଲା, ମୋତେ ଫୋନ୍ କରିଥିଲା, କହିଲା କି ମୁଁ ଗୋଟେ ଏଇ ଯେଉଁ ଜାଗାରେ ଅଛି, ସେ ଆକ୍ଚୁଆଲି ଜାଣିନଥିଲା। ତାପରେ ଦେବ ପଳେଇ ଆସିଥିଲା, ତାପରେ ମୁଁ ଆସିଲି। ଏଇଟା ସୈନିକ ସ୍କୁଲ, ଆମର କିଶୋର ଭାଇନା ମଟନ ବସ୍ ଷ୍ଟାଣ୍ଡ ପାଖରେ। ତ ତିନି ଜଣ ବସିବୁ, ଟିକେ ଖଟି କରିବୁ, ଗପ ଗପ କରିବୁ, ତାପରେ ବାହାରିବୁ।
ବାହୁଡ଼ା ଯାତ୍ରା ଅଛି, that's ଆମେ କିଶୋର ଭାଇର ମଟନ ଟେଷ୍ଟ
ନା, ଆଜି ବାହୁଡ଼ାରେ ଖିଆ କି ନାହିଁ।
ସେଇଥିପାଇଁ ତ ଆମେ କରୁନୁ, ନହେଲେ ତ
ଆମେ ତିନି ଜଣ ବସ୍ ଷ୍ଟପ୍ରେ ବଇଛୁ। ଆମ ସେଥିରେ ବି ଆହୁରି ପାଞ୍ଚ ସାତ ଜଣ ଭଲ ଭଲ ଲୋକ ଗୁଡ଼ା ବି ବସିଛନ୍ତି, ସବୁ ଆସିଛନ୍ତି। ବାହୁଡ଼ାରେ ସେମାନେ ଯାଇନାହାନ୍ତି, କାରଣ କିଛି ଖାଇବାକୁ ମିଳିବନି, ସେଥିପାଇଁ ଆସି ଆମ ସହିତ ବି ଖଟି କରୁଛନ୍ତି। ଆଉ ଏମିତି ତ ବର୍ଷା ପାଗଟା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲ ଆମେ କିଛି ଖଟି କରିବା, ଖଟି କରିସାରିଲା ପରେ କଥାବାର୍ତ୍ତା ହେଇକି ବାହାରିବୁ। ଆଉ ତ ବର୍ତ୍ତମାନ ବର୍ଷା ଛାଡ଼ିଗଲା, ବର୍ଷା ହେଇଥିଲା ବୋଲି ଆମେ ରହିଯାଇଥିଲୁ। ତ ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ। ସେ ଆଶିଷ ଯିବ ଏୟାରପୋର୍ଟ, ତା ସାଙ୍ଗ ପଳେଇ ଆଇଲାଣି। ତ ଏଇଠି ବସିଛି, ଆସ ଆସ, କ୍ୟାମେରା ସେ ସେଟଅପ୍ କରୁଛି ଆଉ ଦେବ ତାଙ୍କର ଇଏ କ'ଣ କରୁଛି। ତ ଟାଇମ୍ ବର୍ତ୍ତମାନ ହେଇଗଲା ଆମର, ଦେଖିପାରୁଥିବେ, 4:30 40 ହେଇଗଲା। ମାନେ 3:30, 3ଟା, 3ଟା 10-15 ପାଖରେ ଆସିଥିଲି। ଏଠି ବସିକି ଗପ ହେଇକି 4:30 ହେଇଗଲାଣି। ତ ମୁଁ ବର୍ତ୍ତମାନ ଯିବି ଟିକେ ଗୋଟେ ଟିକେ ବାହାରିକି ଯାଇକି ଦେଖିବୁ ଟିକେ ଇସ୍କନ ମଠ ବ୍ରିଜ୍ ଉପରେ, ଦେଖିବା ରଥ ଭିଡ଼ା ସରିଯାଇଥିବ। ତ ବର୍ଷା ପୁଣି ବି ଉଠେଇଛି, ବର୍ଷା ହେଇଯାଇପାରେ। ବର୍ତ୍ତମାନ ଦେବର ଆଉ ଆଶିଷର ବାହାରିଲେ ତାଙ୍କର ଗାଡ଼ି ଧରିକି। ତ ମୁଁ ବି ବାହାରିଲି ଗାଡ଼ି ଧରିକି। ବର୍ଷା ହେଇଥିଲା, ପୁଣି ଠିଆ ହେଇଥିଲୁ, ଆଉ ପୁଣି ବି ବର୍ଷା ଉଠେଇଲାଣି। ଆଉ ଦୁଇ ଜଣ ଯାକ ବାହାରିଲେ, ତ ଚାଲ ବାହାରିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପଳେଇ ଆଇସିଲିଣି ଆଉ ପାଗଟା ବଢ଼ିଆ ହେଇଛି, ମାନେ ପୁରା। ତ ମୁଁ ବର୍ତ୍ତମାନ ଟିକିର ମୋର ଯିବୁ ବାହାରିକି ଆଉ ଇସ୍କନ ମଠ ଟିକେ ଦେଖିବା ଯିବା କେମିତି କ'ଣ ରଥ ଭିଡ଼ା ହେଉଛି। ଆଉ ଆଶିଷ ଯାଉଛି। ବର୍ତ୍ତମାନ ମୁଁ ବାହାରିଲି, ଯାଉଛି। ଆଶିଷ ଆସିଯାଇଛି, ଆଶିଷ ପାଖକୁ ଯାଇକି ସେଠି ଡାଇରେକ୍ଟ ଯାଇ କଥା ହେବା, ଚାଲ। ବର୍ତ୍ତମାନ ମୁଁ ଏବେ ପଳେଇ ଆଇଲି ଟିକେ ଘରକୁ। ତ ଟିକେ ବାପାଙ୍କୁ ନେଇକି ଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ସେଠି ଥୋଇଦେଲି। ତ ଟିକେ ଗୋଟେ ମୁଁ ଆସି ପହଞ୍ଚିଲି, ଟିକେ ଚାବି ଦେଇକି ଏଇ ରକେ। ଆମେ ଦୁଇ ଜଣ ଏବେ ବାହାରିଲୁ, ଯାଉଛୁ, ଯିବୁ ଦେଖିବା ଇସ୍କନ ମଠ ଟିକେ। କ୍ୟାମେରାଟା ଧର।
ଏ ରକେ ଥୋଇ ଦେଇଛେ ଟିକେ ତ ଭିଗା ହେଲମେଟ୍। ଆଉ ଆମେ ଏମିତି ବାହାରିବ, ମେଘ ତ ବାରମ୍ବାର ଆସୁଛି। ଚାଲ ଜଣ ଯାକ ଆମେ ଏବେ ବାହାରିଗଲୁ। ଚାଲ ଯିବା ଡାଇରେକ୍ଟ ଇସ୍କନ ମଠରେ, ଦେଖିବା କେମିତି କ'ଣ ହେଉଛି। ଆଉ ଏ ଟାୱାରଟା ଦେଖୁଛ, ଓହୋ, କେମିତି ଦେଖାଯାଉଛି। ପାଣି ଟାଙ୍କିଟା ଏବେ ଦୁଇ ଜଣ ବାହାରକୁ ଯିବା। ମୁଁ ଆଶିଷ ଦେଖା ବି ହେଇଯାଇଥିଲି ଆଉ ଆଶିଷ ଏବେ ଯାଇଥିବ ବାହାରି ବୋଧେ ଏୟାରପୋର୍ଟକୁ, କହିହେବନି। ଆମେ ଦୁଇ ଜଣ ଚାଲ ଆଗ ଇସ୍କନ ମଠରେ ଦେଖିବା ସେଠି ରଥ କେମିତି ଭିଡ଼ ହେଉଛି, କ'ଣ ହେଉଛି। ଆଉ ଛୋଟ ଛୁଆଙ୍କ ରଥ। ଏଇଟା ଦେଖିପାରୁଥିବେ, ଛୋଟ ଛୁଆଙ୍କ ରଥ, ଛୋଟ ଛୁଆଙ୍କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଏଇଟା ଆଚାର୍ଯ୍ୟ ବିହାର। ତ ଦେଖିପାରୁଥିବେ, ସାମ୍ନାରେ ଯାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ତ ଆମକୁ ଆଗକୁ ଯିବାକୁ ପଡ଼ିବ। ଚାଲ ଆଗକୁ ଯିବା। ଏଠି ପୁରା ଜାମ୍ ହେଇଗଲାଣି ବହୁତ। ଜାମ୍ ହେଇଗଲା, ରୋଡ ଜାମ୍ ହେଇଗଲା। ଲୋକ ଗହଳି ଦେଖିପାରୁଥିବେ।
ସମସ୍ତ ଭକ୍ତ ଭିତରୁ ବାହାରି ପଡ଼ନ୍ତୁ। ସମସ୍ତ ଭକ୍ତକୁ ବାହାର କରିଦିଅନ୍ତୁ।
ବର୍ତ୍ତମାନ ଦର୍ଶନ ସରିଗଲା, ବର୍ଷା ଜୋର ହେଲାଣି, ଦେଖିପାରୁଥିବେ। ଆମେ ପଳେଇବା, ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଜଲ୍ଦି ଗାଡ଼ି ପଳେଇ ଆସ। ଦେଖିପାରୁଥିବେ, ପୁରା ବର୍ଷା ହେଇଗଲା, ପୁରା ସାଙ୍ଗେ ସାଙ୍ଗେ ଅନ୍ଧାର। ଆମେ ଆସି ଗଛ ପାଖରେ ଠିଆ ହେଇଗଲୁ ଟିକିର ମୋର। ଆଉ ମୁଁ ତ ପୁରା ଅଧା ଓଦା ହେଇଯାଇଛି। ଦେଖିପାରୁଥିବେ, ଲୋକମାନେ ସବୁ ଆସିକି ଠିଆ ହେଇଯାଇଛନ୍ତି। ଆଉ ଗାଡ଼ି ସେଠି ଥୋଇ ଦେଇଛୁ ସିଦ୍ଧାନ୍ତ ହୋଟେଲ ଫ୍ରଣ୍ଟରେ। ଆଉ ସେପଟରେ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଭାଇ, ଏତେ ଜୋର, ବହୁତ ଜୋର ବର୍ଷା ହେଲା।